ଏ ସକାଳୁ ସକାଳୁ ଏ ଢାଉକ ସରପଞ୍ଚଟା କୁଆଡ଼େ ଗଲାଣି? ଏ ଠିକ୍ ଠାକ୍ ଲାଗୁନି।
କଣ କରୁଛୁ?
ସରପଞ୍ଚ ଆଉ ଜୁଆରେ।
ହଁ, ହେଲା।
ଆଉ କ'ଣ ଏମିତି ଗୋଟା ବର୍ଷ ପରେ ଆମ ଇଆଡ଼େ ପାଦ ପଡ଼ିଲା, କିଛି ଦେଖା ଦର୍ଶନ ନାହିଁ। ଆଉ ଧାନ ଫାନ କଟା ସମୟ ବୋଧେ ହେଇଗଲା।
ଧାନ ତ ସବୁ ପାଚି ପାଚି ଗଲାଣି।
ଆଜ୍ଞା।
ଆମର ତ ବହୁତ ବିଲ। ଆଉ କାଲିଠାରୁ ଚାଲ।
ଆଜ୍ଞା, ଠିକ୍ କହୁଛନ୍ତି ଯେ, କିନ୍ତୁ ବର୍ତ୍ତମାନ ସମୟ ଆଜ୍ଞା ବହୁତ ବଦଳି ଯାଇଛି। ଆଉ ସେ ଚାଷୀ ମୂଲିଆ ଲୋକ ଆଉ କାହା ଘରକୁ ଯାଇକି କାମ କରିବାକୁ, ଏ ଧାନ ଫାନ କାଟିବାକୁ, କାହା ମୂଲ ମଜୁରୀ ମାଗିବାକୁ ଆଉ କେହି ଇଚ୍ଛୁକ ନାହିଁ। କାହିଁକି ନା ସରକାର ବିଭିନ୍ନ ପ୍ରକାର ଯୋଜନା ସବୁ କଲେଣି। ଆଗରୁ ମୁଣ୍ଡ ପିଛା 5 କିଲୋ ଚାଉଳ ଥିଲା, ଏବେ 10 କିଲୋ ଚାଉଳ ହେଇଗଲାଣି। ଖାଲି ଗୋଟେ ଆଳୁ ପୋଡ଼ାଟି ହେଲା, ବାସ୍, ଘର ସଂସାର ପୁରା ରକେଟ ଭଳିଆ ଚାଲିଲା। କାହିଁ ବାବୁ ଆଜ୍ଞା, କାହିଁ ଆଉ ଡାକୁଛନ୍ତି? ଗୋଟେ କାମ କରନ୍ତୁ, ଆପଣ ଯେଉଁ ଜମି ସବୁ ଅଛି ତାକୁ ଭାଗରେ ଦେଇଦିଅନ୍ତୁ, ବୁଝିଲେ ନା? ଭାଗ ଦେଇଦେଲେ ଆପଣଙ୍କ ଅଧେ, ଆମର ଅଧେ।
ଆରେ ଚନ୍ଦୁ, ତୋତେ ଦେଇ ଭାଗ ଦେଇକି କି ଲାଭ? ତୁ ତ ଅଧା ନେଇଯିବୁ, ମାଲିକ ହେଇକି ମୋର କି ଲାଭ? ତୋତେ ଡାକିବାର ନାହିଁ, ଥାଉ, ମୁଁ ବଙ୍ଗାଳୀ ଡାକିଦେବି ଆଉ।
ହଁ, ଠିକ୍ ଠିକ୍ ଅଛି ସରପଞ୍ଚ ଆଜ୍ଞା, ତମେ ବଙ୍ଗାଳୀ ଡାକ। ଆଉ ଗୋଟେ କଥା ମନେ ରଖିଥାଅ, ଯେତେବେଳେ ଇଲେକ୍ସନ, ସରପଞ୍ଚ ଇଲେକ୍ସନ ଆଉଛି, ତମେ ସେଇ ବଙ୍ଗାଳୀ ଡାକି ଇଲେକ୍ସନରେ ଭୋଟ ନେଇଯିବ। ଆମକୁ ଆଉ ଡାକିବା ଦରକାର ନାହିଁ। ଆମ କଥା ଆମେ ବୁଝିବୁ, ତମ କଥା ତମେ ବୁଝ।